ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢ଼ିଲା ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ। ବୁଧବାର ଦିନ ରାଜ୍ୟ ସରକାର ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି କରାଯାଇଛି। ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018ରେ କରାଯାଇଥିଲା ଏବଂ ଉକ୍ତ ସମୟରେ ORSP ନିୟମ 2017 ଲାଗୁ ହୋଇସାରିଛି। ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇଆସୁଥିବା ଦାବିକୁ ସରକାର ସେମାନଙ୍କ ମାସିକ ପାରିଶ୍ରମିକ ମୂଳ ଦରଦାମ ପ୍ରାୟ 25% ବୃଦ୍ଧି କରିଛନ୍ତି। ତେବେ ଯେଉଁମାନଙ୍କର ପ୍ରଥମ ବର୍ଷରେ ମାସିକ ଦରମା 8,070 ଟଙ୍କା ରହିଥିଲା, ସେମାନେ ବର୍ତ୍ତମାନ 10,090 ଟଙ୍କା ମାସକୁ ପାଇବେ। ଦ୍ୱିତୀୟ ବର୍ଷର କର୍ମଚାରୀଙ୍କ ପାରିଶ୍ରମିକ 8,480 ଟଙ୍କାରୁ 10,600 ଟଙ୍କା କରାଯାଇଛି ଏବଂ ତୃତୀୟ ବର୍ଷ ଲାଗି 11,140 ଟଙ୍କା କରାଯାଇଥିବା ବେଳେ ଚତୁର୍ଥ ବର୍ଷ ପାଇଁ 11,700 ଏବଂ ପଞ୍ଚମ ବର୍ଷ ନିମନ୍ତେ 12,290 ଟଙ୍କା କରାଯାଇଛି। ସେହିପରି 23 ବର୍ଷର ଚାକିରିଆଙ୍କ ପାଇଁ 29,710 ଟଙ୍କା ପାରିଶ୍ରମିକ ସ୍ଥିର କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ିବେ ଗରିବ ପିଲା, 18ରେ ଖୋଲିବ ପରବର୍ତ୍ତୀ ପୋର୍ଟାଲ। ତେବେ ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବାକୁ 25% ସିଟ୍ ସଂରକ୍ଷଣ ରହିଛି। ସରକାରଙ୍କ ଏହି ବ୍ୟବସ୍ଥାରେ ପାଠ ପଢ଼ିବା ଲାଗି ଆବେଦନ କରିବାକୁ ମାର୍ଚ୍ଚ 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଲକ୍ଷ୍ୟ କରି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖରେ ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ଯାଏଁ ସ୍କୁଲଗୁଡ଼ିକରେ ପଞ୍ଜୀକରଣ ଓ କାଗଜପତ୍ର ଯାଞ୍ଚ ହେବ। ସେହିପରି ମାର୍ଚ୍ଚ 18ରୁ ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଛାତ୍ରଛାତ୍ରୀ ପଞ୍ଜୀକରଣ, ଯାହାକି ଆବେଦନ କରିପାରିବେ। ଏପ୍ରିଲ 3ରୁ 23 ପର୍ଯ୍ୟନ୍ତ ପିଲାଙ୍କ ପ୍ରଥମ ପର୍ଯ୍ୟାୟ ଆବେଦନର କାଗଜପତ୍ର ଯାଞ୍ଚ ହେବ। ଏପ୍ରିଲ 14ରେ ଲଟେରୀ ଉଠାଣ ସହିତ ସ୍କୁଲ ଆଲଟମେଣ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଏପ୍ରିଲ 25ରୁ 7 ମେ ମଧ୍ୟରେ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯିବ। ସେହିପରି ମେ 26ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପଞ୍ଜୀକରଣ କରିବେ ଓ ମେ 27ରୁ ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇ ପାରିବେ। ଅବଶିଷ୍ଟ ଛାତ୍ରଛାତ୍ରୀ ଜୁନ୍ 10ରେ କଟ୍ ଅଫ୍ ତାଲିକାରେ ନାମ ଲେଖାଇ ପାରିବେ ବୋଲି ସୂଚନା ଦିଆଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପରେ ବିଇଡି, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଦ୍ୱାଦଶ ଶ୍ରେଣୀ ପରେ ବିଏଡ୍ ପାଇଁ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ନୂତନ ITEP କାର୍ଯ୍ୟକ୍ରମ ଆରମ୍ଭ। ତେବେ ଓଡ଼ିଶାରେ ଶିକ୍ଷକ ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉଚ୍ଚଶିକ୍ଷା ବିଭାଗ ବଡ଼ ଘୋଷଣା କରିଛି। ଏଣିକି ଛାତ୍ରଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ତୁରନ୍ତ ଶିକ୍ଷା ସ୍ନାତକ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୁରୁବାର ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତିର ଲକ୍ଷ୍ୟ ଶିକ୍ଷକ ତାଲିମ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ଏବଂ ପାଠ୍ୟକ୍ରମ ଅବଧିକୁ 5 ବର୍ଷରୁ 4 ବର୍ଷକୁ ହ୍ରାସ କରିବ, ଯାହାଦ୍ୱାରା ଆକାଂକ୍ଷୀ ଶିକ୍ଷକମାନଙ୍କୁ ଶିକ୍ଷକତା ବୃତ୍ତିରେ ପ୍ରବେଶ କରିବା ପାଇଁ ଏକ ଦକ୍ଷ ପଥ ପ୍ରଦାନ କରାଯିବ। ଏହି ପଦକ୍ଷେପର ଏକ ଅଂଶ ଭାବରେ ରାଜ୍ୟ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ITEP ପ୍ରଚଳନ କରିଛି, ଯାହା ମନୋନୀତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଉପଲବ୍ଧ ହେବ। ତେବେ ଗୁରୁବାର ନୂତନ କାର୍ଯ୍ୟକ୍ରମର ଆରମ୍ଭ ସହିତ ଆଠଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ଏବଂ ସେମାନଙ୍କ ସମ୍ପୃକ୍ତ ନିକଟବର୍ତ୍ତୀ କଲେଜ ମଧ୍ୟରେ ଏକ ସରକାରୀ ବୁଝାମଣାପତ୍ର MOU ସ୍ୱାକ୍ଷରିତ ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଆବାସ ସର୍ଭେ, ଆହୁରି ଅଧିକ ହେବ ପଞ୍ଜୀକରଣ। ଆବାସ ସର୍ଭେକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଆବାସ ସର୍ଭେ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ଏହି ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17ରୁ 18 ଦିନ ବାକି ରହିଥିବାରୁ ଏଥିରେ ଅଧିକ ହିତାଧିକାରୀଙ୍କ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତା 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହି କାର୍ଯ୍ୟକ୍ରମ ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ। ଏଥିରେ 50,000 ଲୋକଙ୍କୁ ସରକାର ଯୋଡ଼ିବେ। ଏଥିରେ ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ଯୋଜନାରେ ସାମିଲ ହେବେ। ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାମିଲ ହୋଇପାରିବେ ବୋଲି ଘୋଷଣା କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ନିରାଶ ହେବେ ସରକାରୀ କର୍ମଚାରୀ। କେନ୍ଦ୍ର କର୍ମଚାରୀଙ୍କ ବଡ଼ ଝଟକା। 7 ବର୍ଷରେ ସବୁଠାରୁ କମ୍ ବଢ଼ିବ ମହଙ୍ଗା ଭତ୍ତା। ତେବେ ଏଥର ମାର୍ଚ୍ଚ ମାସ 14 ତାରିଖରେ ହୋଲି ପଡ଼ୁଛି। ପ୍ରତିବର୍ଷ ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି ନେଇ ଘୋଷଣା କରାଯାଇଥାଏ। ମାତ୍ର ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଡିଏ ବୃଦ୍ଧି ନେଇ କୌଣସି ଘୋଷଣା କରାଯାଇ ନାହିଁ। ଏପରି ସ୍ଥିତିରେ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀମାନେ ବଡ଼ ଅପେକ୍ଷାରେ ରହିଛନ୍ତି। ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ଡିଏ ବୃଦ୍ଧିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ଯଦି ଏହାକୁ ମଞ୍ଜୁରୀ ମିଳିଯାଏ, ତେବେ ନୂଆ ଡିଏ ଚଳିତ ବର୍ଷ ଜାନୁଆରୀରୁ ଲାଗୁ ହୋଇପାରେ।
ଅର୍ଥାତ୍ କର୍ମଚାରୀଙ୍କୁ ମାର୍ଚ୍ଚରେ ବର୍ଦ୍ଧିତ ବେତନ ମିଳିବ ଓ 2 ମାସର ଏରିୟର ମଧ୍ୟ ମିଳିବ ବୋଲି କୁହାଯାଇଛି। ତେବେ ରିପୋର୍ଟ ମୁତାବକ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଏଥର ନିରାଶ ହେବାକୁ ପଡ଼ିପାରେ। କାରଣ ବିଗତ ବର୍ଷମାନଙ୍କରେ କର୍ମଚାରୀଙ୍କୁ 3 ବା 4% ଡିଏ ମିଳୁଥିବା ବେଳେ ଏଥର ମାତ୍ର 2 ପ୍ରତିଶତରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଏଆଇସିପିଆଇର ତଥ୍ୟକୁ ଜଣାପଡ଼ିଛି ଯେ ବିଗତ ବର୍ଷମାନଙ୍କ ଅପେକ୍ଷା ଏଥର ଡିଏରେ ସବୁଠାରୁ କମ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର 2018 ମସିହା ଜୁଲାଇଠାରୁ ଡିଏରେ ଅତି କମ୍ରେ 3ରୁ 4% ବା ତା'ଠାରୁ ଅଧିକ ଡିଏ ବୃଦ୍ଧି କରିଆସୁଥିଲେ। ଆଗାମୀ ଡିଏ ବୃଦ୍ଧି 2% ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ବର୍ଷକୁ ଦୁଇଥର ଜାନୁଆରୀ ଓ ଜୁଲାଇରେ ଡିଏ ବଢ଼ିଥାଏ। 2024 ଜୁଲାଇରେ 3% ଡିଏ ବଢ଼ୁଥିବା ବେଳେ କର୍ମଚାରୀଙ୍କ ମୋଟ ଡିଏ 50ରୁ ବୃଦ୍ଧି ପାଇ 53% ପହଞ୍ଚିଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, କେତେ ଟଙ୍କାରେ ପହଞ୍ଚିଲା ଜାଣନ୍ତୁ। ତେବେ ଦିଲ୍ଲୀରେ ସୁନା ଦର ଆଜି 10 ଗ୍ରାମ ପ୍ରତି 600 ଟଙ୍କା ବୃଦ୍ଧି ପାଇ ସର୍ବାଧିକ 89,450 ଟଙ୍କାରେ ପହଞ୍ଚିଛି। ଗତକାଲି 99.9% ଶୁଦ୍ଧ ସୁନା ଦାମ 10 ଗ୍ରାମକୁ 88,850 ଟଙ୍କା ରହିଥିଲା। ସେହିପରି 99.5% ବିଶୁଦ୍ଧ ସୁନା ଦର 600 ଟଙ୍କା ବୃଦ୍ଧି ପାଇ ଆଜି 89,050 ଟଙ୍କା ହୋଇଛି। ପୂର୍ବ ଦିନ ଏହାର ଦର 88,450 ଟଙ୍କା ରହିଥିଲା। ସୂଚନାଯୋଗ୍ୟ, ଫେବୃଆରୀ 20ରେ 99.9% ଏବଂ 99.5% ଶୁଦ୍ଧ ସୁନା ଦାମ ଯଥାକ୍ରମେ ସର୍ବାଧିକ 89,450 ଟଙ୍କା ଏବଂ 89,050 ଟଙ୍କା ରହିଥିଲା। ସେହିପରି ରୂପା ଦର ମଧ୍ୟ 1000 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି ଦର 1,01,200 ଟଙ୍କାରେ ପହଞ୍ଚିଛି, ଯାହାକି 5 ମାସ ମଧ୍ୟରେ ସର୍ବାଧିକ। ଦିନକ ପୂର୍ବରୁ ରୂପା ଦର 1,00,200 ଟଙ୍କା ରହିଥିଲା। ଅଧିକା ପରବର୍ତ୍ତୀ ଖବର, ବର୍ଷା ପାଇଁ ରାତି ଅନିଦ୍ରା। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱର ସ୍ଥିତି ଅତି ଦୟନୀୟ, ଲୋକେ ଖୋଜୁଛନ୍ତି ସରକାରୀ ସହାୟତା। ସୂଚନା ମୁତାବକ ଗତକାଲି ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱର ରାଜଧାନୀର ରାସ୍ତାମାନଙ୍କର ପରିସ୍ଥିତି ଅତି ଭୟଙ୍କର ହୋଇଛି। ଜଣାପଡ଼ୁନି ରାସ୍ତା କେଉଁଠି, ପାଣି କେଉଁଠି। ତେବେ ରାସ୍ତାରେ ଯାତାୟାତ କରିବା ଜନସାଧାରଣଙ୍କ ପକ୍ଷ ଅସମ୍ଭବ ହେଉଛି। ତେବେ ଗତ ମଙ୍ଗଳବାର ଦିନ ହୋଇଥିବା ବର୍ଷା ଭୁବନେଶ୍ୱର ଲୋକଙ୍କ ଘରକୁ ଅଧା ବୁଡ଼ାଇ ଦେଇଛି, ଯାହାଫଳରେ ଲୋକମାନେ ରନ୍ଧାରନ୍ଧି କରିକି ଖାଇବା ଅସୁବିଧା ମଧ୍ୟ ହେଉଛି। ତେବେ କିଛି ଦିନରୁ ଏଭଳି ପରିସ୍ଥିତି ଭୁବନେଶ୍ୱରରେ ଉପୁଜୁଥିବା ବେଳେ ତାଙ୍କ ପାଖକୁ ବିଏମ୍ସିର କୌଣସି ସାହାଯ୍ୟ ନଥିବାରୁ ଅସନ୍ତୋଷ ଜଣାପଡ଼ିଛି। ଜଣେ ମହିଳା କାନ୍ଦି ନିଜର ସ୍ଥିତିକୁ ବଖାଣିଛନ୍ତି କି ତାଙ୍କର ଆଣ୍ଠୁଆ ଯାଏଁ ପାଣି ପଶିଛି। ଶୋଇଥିବା ବେଳେ ହଠାତ୍ ନଦୀ ନର୍ଦ୍ଦମା ପାଣି ଘର ଭିତରକୁ ପଶି ଆସିଛି, ଯାହାଫଳରେ ରାତି ସାରା ପାଣି କାଢ଼ିବାରେ ଲାଗିଛନ୍ତି। ଭୁବନେଶ୍ୱର ନ୍ୟୁ ପରେଶ ପାର୍କ ଅଞ୍ଚଳରେ ଘର ଭିତରେ ଆଣ୍ଠୁ ଉଞ୍ଚାର ନାଳ ପାଣି ପଶିଛି। ସକାଳେ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ ହୋଇଥିଲେ ବି ଘରେ ଥିବା ଖଟ, ଅଲମାରି ଓ ଆବାସପତ୍ର ପାଣିରେ ବୁଡ଼ିଯାଇଛି। ଘର ଆଗରେ ଥିବା ଗାଡ଼ି, କାର୍ ଭାଙ୍ଗିଯାଇଛି। ତେବେ ଲୋକେ କହୁଛନ୍ତି କି ଭୁବନେଶ୍ୱରକୁ ସ୍ମାର୍ଟ ସିଟି କୁହାଯାଏ, କିନ୍ତୁ ଏହା ଗାଁ ଠାରୁ ବି ଖରାପ ପରିସ୍ଥିତି। ଆଉ ଦେଖିବା ପରବର୍ତ୍ତୀ ଖବର, ବିନା ସୁଧରେ 10 ଲକ୍ଷ ଟଙ୍କାର ଲୋନ୍, ଉଠାନ୍ତୁ ଲାଭ, କରନ୍ତୁ ଆବେଦନ। ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କ୍ରମରେ ସହଜରେ ଋଣ ବା ଲୋନ୍ ଯୋଗାଇ ଦେବାକୁ ବି ଏକ ସରକାରୀ ଯୋଜନା ରହିଛି। ଏହି ଯୋଜନା ବିଷୟରେ ଅନେକ ଲୋକ ଏବେ ବି ଅବଗତ ହୋଇପାରିନାହାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯାହା ଆପଣ ଜାଣିବା ନିହାତି ଦରକାର। ତେବେ ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷ ଏହି ଯୋଜନା ମାଧ୍ୟମରେ ସହଜରେ ଋଣ ହାସଲ କରିପାରିବେ। ତେବେ ଏହି ଯୋଜନାରେ ଲୋକେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରାପ୍ତ କରିପାରିବେ। କିଭଳି ଏହି ଯୋଜନାର ଲାଭ ଉଠାଇ ପାରିବେ, ତାହାକୁ ନେଇ ଆମେ ଆପଣଙ୍କୁ ସୂଚନା ଦେବୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ସୁଧ ପଇଠ କରିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଚିନ୍ତାମୁକ୍ତ ଭାବରେ ଆପଣ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହା ସହିତ ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ଦେଶରେ ବେରୋଜଗାରୀ କମ୍ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ତେବେ ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏଥିରେ ତିନୋଟି ସୋପାନ ରହିଛି। ପ୍ରଥମ ହେଉଛି ଶିଶୁ ଲୋନ୍, କିଶୋର ଲୋନ୍ ଓ ତରୁଣ ଲୋନ୍। ଅଧିକା ପରବର୍ତ୍ତୀ ଖବର, ହୋଲିରେ ନିଆଁ ବର୍ଷା। ଦୋଳ ହୋଲିରେ ନାକେଦମ କରିବ ଗରମ। 17 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ। ଆଜି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସାବଧାନ, ଭୀଷଣ ଖରା ଚାଲିଛି। ଦିନ 11ଟାରୁ 3:30 ଭିତରେ ବାହାରକୁ ଯାଉଥିଲେ ସତର୍କତା ପଦକ୍ଷେପ ପାଳନ କରନ୍ତୁ। ଗର୍ଭବତୀ, କର୍ମଜୀବୀ, ଶ୍ରମିକ, ବୟସ୍କ ନିଜର ବିଶେଷ ଯତ୍ନ ନେବା ଜରୁରୀ। ନିହାତି ଆବଶ୍ୟକ ନଥିଲେ ପଦାକୁ ଯାଆନ୍ତୁ ନାହିଁ। ହାଲକା ପୋଷାକ ପିନ୍ଧନ୍ତୁ। ପ୍ରଚୁର ପାଣି, ସରବତ ଏବଂ ORS ପିଅନ୍ତୁ। ମଦ, ଚା ଓ କଫି ଆଦି ପାନୀୟ ପିଅନ୍ତୁ ନାହିଁ। ଅସହ୍ୟ ତାତି ନେଇ ଏଭଳି ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ପଦକ୍ଷେପ ପାଇଁ ଚିଠି କରାଯାଇଛି। ଡରାଇଲାଣି ପାଣିପାଗ ପୂର୍ବାନୁମାନ। ଆହୁରି 4 ଦିନ ଏମିତି ଜଳିବ ଗ୍ରୀଷ୍ମ ଲହରୀ। ତେବେ ଖାଲି ଦିନ ନୁହେଁ, 15 ତାରିଖରୁ ରାତି ପାରଦ ବି ବଢ଼ିବ। ସ୍ଥିତିକୁ ଦେଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ପଦକ୍ଷେପ ନେବାକୁ କୁହାଯାଇଛି। ଏ ରାଜ୍ୟରେ ବି ନିଘାତିଆ ଖରା। ଗୁରୁବାର ଝାଇଁ ଝାଇଁ କରିଦେଲା ତତଲା ପବନ। ଦିନ 11ଟାରୁ 4ଟା ବେହାଲ କରିଦେଲା ତାତି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ତାତିର ପ୍ରକୋପ। ଗୁରୁବାର ରାଜ୍ୟର 8 ସହରରେ ପାରଦ 41 ଡିଗ୍ରୀ ସେଲସିୟସ୍ ଡେଇଁଛି। ସବୁଠାରୁ ଉତ୍ତପ୍ତ ଥିଲା ଝାରସୁଗୁଡ଼ା, ଯେଉଁଠି 41.4 ଡିଗ୍ରୀ ସେଲସିୟସ୍ ପହଞ୍ଚିଥିଲା। ବାରିପଦା 40, ସମ୍ବଲପୁର 40, ହୀରାକୁଦ 40.1, ବଲାଙ୍ଗୀର 40.4, ଟିଟିଲାଗଡ଼ 40.1, ବୌଦ୍ଧ 40.8, ଭଦ୍ରକ 40.1 ଡିଗ୍ରୀ ଛୁଇଁଥିଲା। 15 ସହରରେ ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜି ଲାଗୁଛି ଚନ୍ଦ୍ରଗ୍ରହଣ, ଭାରତରେ ପାଳନ ହେବ କି ନାହିଁ? ଆଉ କିଛି ସମୟରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଜାଣନ୍ତୁ କେଉଁ କେଉଁ ସ୍ଥାନରେ ହେବ ଦୃଶ୍ୟମାନ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଲାଗିବାକୁ ଯାଉଛି। ଆଜି ଦୋଳ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ହେଲେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଜି ସକାଳ 9ଟା 29 ମିନିଟ୍ରୁ ଆରମ୍ଭ ହୋଇ ଦ୍ୱିପହର 3ଟା 29ରେ ଶେଷ ହେବ। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ସକାଳ ସମୟରେ ଲାଗୁଛି, ତେଣୁ ଏହା ସ୍ପଷ୍ଟ ଯେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯାହାଦ୍ୱାରା ଏହା ଭାରତରେ ପାଳନ କରାଯିବ ନାହିଁ। ଏହି ଚନ୍ଦ୍ରଗ୍ରହଣକୁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି, କାରଣ ଏହି ଚନ୍ଦ୍ରଗ୍ରହଣ ରକ୍ତ ଚନ୍ଦ୍ର, ଯାହାକି ଲାଲ ଚନ୍ଦ୍ର ଭାବରେ ଦେଖାଯିବ। କେଉଁ କେଉଁ ସ୍ଥାନରେ ହେବ ଦୃଶ୍ୟମାନ? ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବନି, ବରଂ ଏହି ଚନ୍ଦ୍ରଗ୍ରହଣ ଉତ୍ତର ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକାରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ କାହିଁକି ସ୍ୱତନ୍ତ୍ର? ଏଥର ଚନ୍ଦ୍ରଗ୍ରହଣକୁ ସାଧାରଣ ବୋଲି ବିବେଚନା କରାଯାଉ ନାହିଁ, କାରଣ ଏହି ଦିନରେ ହୋଲିର ସଂଯୋଗ ମଧ୍ୟ ସୃଷ୍ଟି ହୋଇଛି। ଗ୍ରହଣ ସମୟରେ ଧାର୍ମିକ କାର୍ଯ୍ୟ କରାଯିବ ନାହିଁ।